ଆମେ ଆଶା କରୁଛୁ ଯେ ଫଳ ବିଜୁ ଜନତା ଦଳ ସପକ୍ଷରେ ଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଆଶା ଭରସା ବାଲେଶ୍ୱରବାସୀଙ୍କୁ ଦେଇଥିଲେ ଯେ ବାଲେଶ୍ୱରର ବିକାଶର ଦାୟିତ୍ୱ ସେ ନେବେ, ତା ନିଶ୍ଚିତ ଭାବେ ଲୋକମାନଙ୍କ ମନକୁ ଛୁଇଁଛି। ଏବଂ ଯେଉଁ ପରିମାଣରେ ଏ କୋଭିଡ଼ ସମୟରେ ମଧ୍ୟ ଲୋକମାନେ ଘରୁ ବାହାରି ଆସି, ଭୋଟର ଭାଇ ଭଉଣୀମାନେ ଭରି ଆସି ଭୋଟ ଦେଇଛନ୍ତି, ଏଥିରୁ ଗୋଟେ ଜିନିଷ ପରିଲକ୍ଷିତ ହେଉଛି ଯେ ବାଲେଶ୍ୱରବାସୀ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଯେଉଁ ଆଗାମୀ ଦିନ ହେବା ପାଇଁ ଯାଉଛି ତା ସପକ୍ଷରେ ଭୋଟ ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଶା ଦେଇଥିଲେ ତାକୁ ସେ ଆଶୀର୍ବାଦ ରୂପେ ପରିଣତ ସମସ୍ତ ଭୋଟର ଭାଇମାନେ କରିଛନ୍ତି। ଏବଂ ଯେଉଁ ପରସେଣ୍ଟେଜ ଅଫ୍ ପୋଲିଂ ହେଇଛି, ଏଇଟା ଗୋଟେ ଭଲ ସଂକେତ ଯେ ବାଲେଶ୍ୱର ଆଗାମୀ ଦିନରେ ବିକାଶମୂଳକ କାର୍ଯ୍ୟକ୍ରମ ପାଇଁ ଭୋଟ ଦେଇଛନ୍ତି। ଦେଖନ୍ତୁ, ବ୍ୟବଧାନ କହିବାଟା ଉଚିତ ହେବ ନାହିଁ, କିନ୍ତୁ ଭଲ ମାର୍ଜିନରେ ଆମେ ଭୋଟ ଜିତୁ, ଭଲ ମାର୍ଜିନରେ ଆମର ପରଫର୍ମାନ୍ସ ରହିବ ଏବଂ ଲୋକମାନଙ୍କ ଆଶୀର୍ବାଦ ଅଛି। ଆମେ ବିଭିନ୍ନ ଜାଗାରେ ଯେତେବେଳେ ରିଆକ୍ସନ୍ସ ନେବା ପାଇଁ ଯାଉଛୁ ଲୋକମାନଙ୍କ ପାଇଁ, ସମସ୍ତେ କହୁଛନ୍ତି ଆପଣଙ୍କ ଜିତ୍ ସୁନିଶ୍ଚିତ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ଭୋଟ ହେଇଛି। ଡେଫିନେଟଲି ଦେଖନ୍ତୁ, ଆମେ ସବୁବେଳେ ପୂଜା ପର୍ବାଣୀରେ ଆମେ ବିଶ୍ୱାସ ରଖୁ ଏବଂ ଗୋଟେ ଦୈବ ଶକ୍ତି ଅଛି। ଆପଣ ଦୈବ ଶକ୍ତି ବିନା କିଛି ହେଇପାରିବନି। ଲୋକମାନଙ୍କ ଶକ୍ତି ଆମ ସହିତ ଅଛି ଏବଂ ଦୈବ ଶକ୍ତିର ଆଶୀର୍ବାଦରେ ନିଶ୍ଚୟ ଭିକ୍ଷା କରିଥିଲେ। ଏବଂ ମୁଁ ଗତକାଲି, ମୁଁ ସବୁବେଳେ ଜଗନ୍ନାଥଙ୍କ ଭକ୍ତ, ମୁଁ ଗତକାଲି ଯାଇଥିଲି ପୁରୀ, ଦର୍ଶନ କରିକି ଆସିଛି।
ନାଇଁ, ଦେଖନ୍ତୁ, ନିର୍ବାଚନ ପୁରା ପ୍ରକ୍ରିୟା ଭିତରେ ଆମ କାର୍ଯ୍ୟକର୍ତ୍ତାମାନେ, ଆମ ନେତାମାନେ, ବୁଥ ସ୍ତରର କାର୍ଯ୍ୟକର୍ତ୍ତାମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଆମେ ବି ଖସଡ଼ା ପ୍ରସ୍ତୁତ କରିକି ଆମ ରାଜ୍ୟ ତରଫରୁ ବହୁତ ପରିଶ୍ରମ କରାହେଇଛି ଆଉ ପରିଶ୍ରମର ଫଳ ବାହାରିବ। ବାଲେଶ୍ୱର ଅଗଣିତ ଜନସାଧାରଣମାନଙ୍କର ଆଶୀର୍ବାଦ ଅଛି, ପ୍ରଭୁଙ୍କର ଆଶୀର୍ବାଦ ଅଛି, ବାପାଙ୍କର ଆଶୀର୍ବାଦ ଅଛି, ଆମେ ନିଶ୍ଚିତ ଜିତିବୁ। 100% ଆଶାବାଦୀ ଅଛି। ବାଲେଶ୍ୱରର ଅଗଣିତ ଜନସାଧାରଣଙ୍କର ଆଶୀର୍ବାଦ, କାର୍ଯ୍ୟକର୍ତ୍ତାଙ୍କର ଆଶୀର୍ବାଦ ଆଉ ସବୁଠୁ ବଡ଼ ଯେଉଁ କଳା ଟଙ୍କା ବିରୁଦ୍ଧରେ ବାଲେଶ୍ୱର ଜନସାଧାରଣ ଏକ ହେଇକି ଲଢ଼ିଛନ୍ତି, ଏ ଲଢ଼େଇରେ ଆମେ ଜିତିବୁ। ଆମର ଆକଳନ, ଭାରତୀୟ ଜନତା ପାର୍ଟି ବାଲେଶ୍ୱର ସଦର ଶାଖାର ଆକଳନ, ଆମେ ଜିତିବୁ। ନାଇଁ, ଦେଖନ୍ତୁ, ମାର୍ଜିନ୍ ବାପାଙ୍କ ଭଳିଆ ମାର୍ଜିନ୍ ରହିବ, ଆମେ ଯାହା ଗଣିତ କଷିକି ଜାଣିପାରୁଛୁ। କିନ୍ତୁ ଜନତା ଜନାର୍ଦ୍ଦନ ଆମ ଉପରେ ନିଶ୍ଚିତ ଆଶୀର୍ବାଦ କରିବେ, ଏହା ଆମେ 100% ଆଶାବାଦୀ। ନାଇଁ, ଭୋଟରମାନେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଛନ୍ତି ଏଥର। ବହୁତ ଭୋଟରମାନଙ୍କ ସହିତ ଆମେ ଯେତେବେଳେ କଥାବାର୍ତ୍ତା ହେଇଛୁ, ସେମାନେ କହିଛନ୍ତି କି କଳା ଟଙ୍କା ବିରୁଦ୍ଧରେ ଲଢ଼େଇରେ କେବଳ ବିଜେପି ଲଢ଼ିନି, ପୁରା ବାଲେଶ୍ୱରବାସୀ ଲଢ଼ିଛନ୍ତି, ତେଣୁ ଆମେ ଜିତିବୁ। ନାଇଁ, ଦେଖନ୍ତୁ, ଜନସ୍ୱାର୍ଥ ଆଉ ଜନସେବା ସର୍ବୋପରି। ମନରେ ଏଇ ଆଶା ଅଛି କି ଲୋକଙ୍କ କାମ କରିବା, ଲୋକଙ୍କର ଯେଉଁ ମୌଳିକ ସମସ୍ୟା ଅଛି, ଯେଉଁଗୁଡ଼ିକ ଆମେ ଲେଖିକି ଆଣିଛୁ ଏଇ କିଛି ଦିନ ଭିତରେ, ତାକୁ କେମିତି ସମାଧାନ କରିବା, ସେ କଥା ଉପରେ ମନ ଏକ୍ସରସାଇଜ କରୁଛି। ଆଶାବାଦୀ, ବାଲେଶ୍ୱର ଜନସାଧାରଣଙ୍କ ଆଶୀର୍ବାଦ ମିଳିବ, ଆମ କାର୍ଯ୍ୟକର୍ତ୍ତାଙ୍କର ପରିଶ୍ରମ ଫଳ ଆଣିବ, ଆମେ ଜିତିବୁ।
ନିର୍ବାଚନ ନଥିଲା, ଖାଲି ଟଙ୍କା ହିଁ ଟଙ୍କା ଥିଲା। ଅର୍ଥ କଥା କହିପାରିବିନି। ଆଉ ଗୋଟେ ଜିନିଷ ଆପଣଙ୍କ ଗହଣରେ କହି ରଖିବାକୁ ଚାହୁଁଛି, ଆଜି ନହେଲେ କାଲି କ୍ଲିପ୍ କିଛି ବାହାରିବ। ଆଉ ଯଦି ମମତା କୁଣ୍ଡୁ ରହିଯାଏ କିମ୍ବା ମମତା କୁଣ୍ଡୁ 2024ରେ ଆସିଯାଏ, ତାପରେ ବି ବାହାରିପାରେ। ମୁଁ କହୁଛି, ମୁଁ ତ ଆସିବାର ନାହିଁ, ମୁଁ ଜିତିବାର ମୁଁ ଦେଖିପାରୁଛି, ମୁଁ ଆସୁନି ବୋଲି। ଯେମିତି ଗୋଟେ ବିଦ୍ୟାର୍ଥୀ ଯେତେବେଳେ ତା ପରୀକ୍ଷାଟା ଦିଏ, ସେଇଟା ତା ଉପରେ ନିର୍ଭର କରେ ସେ କେତେ ପରିଶ୍ରମ କରିଛି, କେମିତି ଷ୍ଟ୍ରାଟେଜି କରିଛି, କେତେ ସମୟ ଦେଇଛି। ଆଉ ଫଳାଫଳ ତ ଡିପେଣ୍ଡ କରେ ଭାଗ୍ୟ ଉପରେ ମଧ୍ୟ। ତ ସେଇଭଳିଆ ମୁଁ ମୋର ଯେଉଁଟା ଏଜ୍ ଏ ବିଦ୍ୟାର୍ଥୀ ଯେଟା ମୋର କରିବାର ଥିଲା, ମୁଁ ମୋର ବେଷ୍ଟ କରିଛି। ରାଲି କହନ୍ତୁ, ଡୋର୍ ଟୁ ଡୋର୍ କହନ୍ତୁ, ଲୋକ ସମ୍ପର୍କ କହନ୍ତୁ, ସବୁକିଛିରେ ମୁଁ ମୋର ବେଷ୍ଟ ଦେଇଛି ମୋର କ୍ଷମତା ଅନୁସାରେ। ଫଳାଫଳ କ'ଣ ହେବ ଜାଣିନି, କିନ୍ତୁ ମୁଁ ଭାବୁନାହିଁ କି ମୁଁ ଜିତିବି ବୋଲି। କିନ୍ତୁ ଯିଏ ଜିତିବେ ମଧ୍ୟ ତାଙ୍କର ଲୋକପ୍ରିୟତା, ତାଙ୍କର ଗୋଟେ ନିଜର ରେକଗ୍ନାଇସନ୍ ହେବ ନାହିଁ। ଯିଏ ବି ଜିତିବ, ତାଙ୍କର ପାର୍ଟିର ବଦୌଲତ ତାଙ୍କର ଗୋଟେ ରେକଗ୍ନାଇସନ୍ ମିଳିବ।
SC, ST, ତଳିଆ ବର୍ଗ, ପଛୁଆ ବର୍ଗ ଏବଂ ସର୍ବହରା ଶ୍ରେଣୀ, ସେମାନଙ୍କ ପାଇଁ କିଛି ନାହିଁ। ଖାଲି ବିକାଶ ହେଉଛି ନା କେଇଠି ନା ତାଙ୍କ ମୁହଁରେ ହେଲା ବିକାଶ, ତାଙ୍କ ପକେଟ ହେଲା ଗରମ। ତା ନ ହେଇଥିଲେ ମନ୍ତ୍ରୀଠୁ ଆରମ୍ଭ କରିକି 6 ଜଣ ଏଠି କେମିତି ରହି ବାଲେଶ୍ୱର ଢାରା ପକେଇଲେ? ହେଁ ନା ବେଣୁ ବାରିକି ଠିଆ ହେଇଛି, ଆମକୁ ସେ ଗଡ଼ବଡ଼ କରିଦେବ, ଆମକୁ ଦାୟିତ୍ୱ ହେବ। ଫଳାଫଳ ତାର ଯାହା ହେବ ହଉ, କାଲି ରେଜଲ୍ଟରୁ ଆପଣମାନେ ସମସ୍ତେ ଜାଣିବେ। ମୁଁ କାହିଁକି ଏକୁଟିଆ ଜାଣିବି? କାଲି ଫଳାଫଳ କ'ଣ ହେବ କାଲି ଗଣିତରେ, ସେ କଥା ଆପଣମାନେ ସମସ୍ତେ ଜାଣିପାରିବେ। ହଁ, ଲଢ଼େଇ ମୋର ଜାରି ରହିଛି, ରହିବ, ଏଥିରେ କିଛି ସନ୍ଦେହ ନାହିଁ। ମନରେ ମୋର କିଛି ନାହିଁ। ମୁଁ ମୋର ଯେରକମ ଥିଲି, ଆଜି ବି ସେଇଆ ଅଛି। ଫଳାଫଳ ବାହାରିଲେ ଯାହା ହେବ, ସେଥିରେ କିଛି ମୋର ଚିନ୍ତା କ'ଣ ହେବ ସେଇଟା କହିହେବନି। କାରଣ ନା ଟଙ୍କା ଯେଉଁଠି ବସ୍ତା ବସ୍ତା କୁଢ଼ାଗଲା ଏବଂ ମାଂସ ଭାତ ଖିଆଗଲା ଏବଂ ହାଣ୍ଡିଆ ଆଉ ମଦ କି ସିଏ ବି ଭାସିଲା, ଆଉ ସେଥିରେ ମୁଁ କେମିତି ଫଳାଫଳ କଥାଟା ଆଗୁଆ ଜାଣିବି? ମୁଁ ସେଇଟା ଜାଣିପାରୁନି। କାଲି ରେଜଲ୍ଟର ସବୁ ଜାଣିପାରିବେ ଜଗତ, ଆଉ ମୁଁ ଆଉ କ'ଣ ଅଧିକା କହିବି?